ଉପରମୁଣ୍ଡରେ ବୈତରଣୀ ନଦୀର ବନ୍ୟା ପାଣି କମିଥିବା ବେଳେ ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ି ଚାଲିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅନେକ ତଳିଆ ଅଞ୍ଚଳକୁ ବନ୍ୟା ପାଣି ମାଡ଼ି ଚାଲିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅର୍ଜୁନପୁର ଓ ହସନାବାଦ ପଞ୍ଚାୟତର ଲୋକଙ୍କ ଘରେ ବନ୍ୟା ପାଣି ଜମି ରହିଛି।
ବୈତରଣୀ ନଦୀର ତୃତୀୟ ବନ୍ୟାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 4ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଧାମନଗର ବ୍ଲକର ହସନାବାଦ, ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ମଠସାହି, ଅସ୍ତକ, ଅନଳଢିଅ ଗାଁ ଦାଣ୍ଡରେ ପାଣି ଚାଲୁଛି। ଧାମନଗର ବ୍ଲକର ତଳୁଆ ଅଞ୍ଚଳ ବୟାଙ୍ଗଡିହି, କୋଠାର, ଧୁସୁରୀ, ପାଳସାହି, ରଇପୁର, କାଶିମପୁର, ଅସୁରାଳି, ଫତେପୁର ଏବଂ ସାହସପୁର ପଞ୍ଚାୟତରେ ବନ୍ୟାଜଳ ମାଡ଼ିଯାଇଛି। ଧୁସୁରୀ, ହସନାବାଦ, ବୟାଙ୍ଗଡିହି, ଫଳପୁର, ନଦୀଗାଁ, ଅର୍ଜୁନପୁରରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ଗୋରୁ ଗାଈ 18-19ଟା ଧରିକି ମୁଁ ବନ୍ଧ ଉପରେ ପଡ଼ିକି ରହିଛି 2 ଦିନ ହେଲା। ଯୋଉ ଦି ଖଣ୍ଡେ ପାଲ ଦେଇଥିଲେ, 4ଟା ଗାଈ ବାନ୍ଧିବାକୁ ବି ହଉନି। ମୋ ଘରେ ଜଙ୍ଘିଆ ପାଣି ହେଇଗଲା। ମୋ ଛୁଆ ସବୁ ଖଟ ଉପରେ ରହିଛନ୍ତି, ଆଉ ଆସିପାରିଲେନି। ଆଉ ଘରୁ ଏବେ ବି ପାଣି ଛାଡ଼ିନି।
ପାଣି ଗାଁ ଗଣ୍ଡା ସବୁ ଫୁଲ ଏକବାରି, ଧାନ ଫଳ ସବୁ ପୁରା ଚାଲି ଯାଇଛି, ପୁରା ସବୁ ବୁଡ଼ିକି ରୁଆ ପୋତା ସବୁ ଚାଲିଯାଇଛି, ଭିତରେ ବାହିରେ ସବୁ ଗାଁ ଧାନ ତ ଚାଲିଗଲାଣି, ଆଉ ଅବସ୍ଥା ଅଛି ନା।
ଏଇ ତ ପଶି ପଶିକି ଆସୁଛୁ ଆଉ ପାଣିର କୋଉଠି ଖାଲ, କୋଉଠି ଉଞ୍ଚ ଖାଇଯାଇଛି, ଅସୁବିଧା। ଆଉ ପାଣି ପୁରା 1.5 କିଲୋ 2 କିଲୋମିଟର ବାଟ, ଆଉ ପଶିକି ଅଣ୍ଟେ ପାଣି, ସେଠି ବହୁତ ଆହୁରି ପାଣି।
ବୈତରଣୀ ଓ ଶାଖା ନଦୀ କୋଚିଳାରେ ଭରପୁର ପାଣି ଚାଲୁଛି। ଧସି ଯାଇଥିବା ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ପଧାନୀ ପଞ୍ଚାୟତର ଶୈଲଠାରେ ନଦୀବନ୍ଧ ସୁଦୃଢ଼ କରାଯାଇଛି। ନଦୀ ତଟବର୍ତ୍ତୀ ଅଞ୍ଚଳର ବିପନ୍ନ ଲୋକଙ୍କୁ ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟାରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର 17,000 ଲୋକ ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବିପନ୍ନଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି।
ସରକାରଙ୍କ ତରଫରୁ ଯେଉଁ ଶୈଲର ଯେଉଁ କହୁଥିଲେ ନଦୀବନ୍ଧଟି ଧସି ଯାଇଥିଲା, ଏଇଟା ସମ୍ପୂର୍ଣ୍ଣ ସତ କଥା। ଶୈଲର ସ୍ଥିତି ବହୁତ ଖରାପ ଥିଲା, ଯେ କି ପ୍ରଶାସନ ସେଠି ବାରମ୍ବାର ଆସୁଥିଲେ। ମାନ୍ୟବର ମନ୍ତ୍ରୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ 2ରୁ 3 ଥର ପରିଦର୍ଶନ କରିସାରିଛନ୍ତି। ସେ ଆସି ତୁରନ୍ତ ତାକୁ ଯେଉଁଭଳି ଭାବେ ଲୋକଙ୍କର ଧନ ଜୀବନ ହାନି ନ ହୁଏ, ଲୋକଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ସିଏ ସବୁବେଳେ ଆମକୁ ତାଗିଦ କରିଥିଲେ। ଯେଉଁଥିପାଇଁ ଆମେ ସମସ୍ତେ ଏଠି ବନ୍ଧରେ ପଡ଼ିକି ରହିଥିଲୁ। ବନ୍ଧକୁ 3 ଥାକିଆ ସୁରକ୍ଷା ଦିଆଯାଇଛି।
ଜଷ୍ଟ 10-15 ଦିନ ପୂର୍ବରୁ ଆମେ ଏଇ ଅଞ୍ଚଳରେ ପ୍ରାୟ 2000 ପର୍ଯ୍ୟନ୍ତ ପାଲ ବଣ୍ଟନ କରିଥିଲୁ। କିନ୍ତୁ ଲଗାତାର ଯେହେତୁ ବନ୍ୟା ଆସୁଛି, ତ ଲୋକମାନଙ୍କ ଦୁର୍ଦ୍ଦଶାର ଅଧିକ କାରଣ ପାଲଟିଛି। ଯଦି ନଦୀର ମୁହାଣ ଗୁଡ଼ାକ ପ୍ରକୃତରେ ପ୍ରତିବର୍ଷ ଖୋଳା ହୁଅନ୍ତା, ତାହେଲେ ଏଇ ବନ୍ୟା ବାରମ୍ବାର ଆଉ ଲୋକମାନଙ୍କୁ ହଇରାଣ କରନ୍ତାନି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।